କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନିର୍ବାଚନ ମଣ୍ଡଳୀ ନେତା ବିଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବ୍ଲକ ଅଧୀନସ୍ଥ ସମସ୍ତ ଜୋନ୍ରେ ସଭାପତି, ପଞ୍ଚାୟତ ସ୍ତରୀୟ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ସଭାରେ ବିଜେପି କର୍ମୀମାନେ ରାଜ୍ୟରେ ଖାଦିସିନ ନବୀନ ସରକାର କେନ୍ଦ୍ରୀୟ ଯୋଜନାକୁ ବାଟମାରଣା କରି ଦଳୀୟ ସନ୍ତୁଷ୍ଟିକରଣ କାର୍ଯ୍ୟ ନେଇ ପ୍ରତିବାଦ ଜଣାଇଥିଲେ। ସର୍ବୋପରି ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ ନେଇ ଆବଶ୍ୟକ ହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଥିଲେ। ଏହା ସହ ରାସନ କାର୍ଡ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦିରେ ହିତାଧିକାରୀ ଚୟନରେ ଦୁର୍ନୀତି ବିରୁଦ୍ଧରେ ପ୍ରତିବାଦ ଜଣାଇଥିଲେ। ସଦର ଜୋନ୍ର ମଣ୍ଡଳ ସଭାପତି ପ୍ରକାଶ ପ୍ରଧାନ ସଭାରେ ସଭାପତିତ୍ୱ କରିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମନ୍ତ ଦାସ, କଳ୍ପତରୁ ବେହେରା, ଜଗବନ୍ଧୁ ବେହେରା ଆଦି ଶତାଧିକ କର୍ମୀ ଉପସ୍ଥିତ ଥିଲେ। ସଭା ଶେଷରେ ଛାମୁଆ କର୍ମୀମାନଙ୍କ ଗହଣରେ ଶ୍ରୀଯୁକ୍ତ ପ୍ରଧାନ ଓ ଶ୍ରୀଯୁକ୍ତ ଦାସ ମହାକାଳପଡ଼ା ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି।
ଆମ ଦଳର ରାଜ୍ୟ ନିଷ୍ପତ୍ତି କ୍ରମେ ଆଜି 7, 8, 9 3 ଦିନ ଧରି ଓଡ଼ିଶାର ବିଭିନ୍ନ ବ୍ଲକକୁ ଘେରାଉ କରାହେଉଛି। ଏ ଅବସରରେ ଆଜି 8 ତାରିଖ ଦିନ ମହାକାଳପଡ଼ା ବ୍ଲକ ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାହେଇଥିଲା। ଆଜି ବହୁ ସଂଖ୍ୟାରେ ଲୋକମାନେ ଏ ଖରା ସତ୍ତ୍ୱେ ଚାଷ ସମୟରେ ଆସି ପହଞ୍ଚିଥିଲେ। ଇଏ ସଭାକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି, ସଫଳ ମଧ୍ୟ ହେଇଛନ୍ତି। ଆମର ଯେଉଁ ଡାକରା ଦିଆହେଇଥିଲା, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଚାଲିଛି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଭାବରେ ଚାଲିଛି। ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ଘର ପାଉନାହାନ୍ତି। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର କୋଠା ଘର ଅଛି, ସେଇମାନଙ୍କୁ ଘର ମିଳୁଛି। ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଇବା ପାଇଁ ହକଦାର ଲୋକ, ସେମାନେ ପାଉନାହାନ୍ତି। ଅଜା ଇଏ ବ୍ଲକରେ ଭତ୍ତା ପାଉନି, କିନ୍ତୁ ନାତି ଭତ୍ତା ପାଇଲା। ଏବଂ ରେସନ କାର୍ଡ଼ ବାବଦରେ ଯେଉଁମାନେ ଧନୀ ଶ୍ରେଣୀର ଲୋକ, କୋଠାବାଡ଼ି ଅଛି, ସେମାନେ ପାଉଛନ୍ତି। ଯେଉଁମାନେ ଗରିବ ନିଃସ୍ୱ ଲୋକ, ସେମାନଙ୍କର ଆଜି ମଧ୍ୟ ରେସନ କାର୍ଡ଼ ନାହିଁ, ସେଥିରୁ ସେମାନେ ବଞ୍ଚିତ ହେଇଛନ୍ତି। ଏବଂ ନରେଗା ଯୋଜନାରେ କୋଟି କୋଟି ଟଙ୍କା ଇଏ ବ୍ଲକରେ ମଧ୍ୟ ହରଲୁଟ ହେଇଥିଲେ ମଧ୍ୟ, ପ୍ରତିବାଦ କଲେ ମଧ୍ୟ ସେ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି।
କହିବେ ବିଜୟବାବୁ, କଂଗ୍ରେସ କର୍ମୀମାନେ କୁହନ୍ତି ଯେ କେନ୍ଦ୍ର ତୈଳ ଦର ବୃଦ୍ଧି ଏବଂ ରନ୍ଧନ ଗ୍ୟାସ୍ ବୃଦ୍ଧି ପ୍ରତିବାଦରେ ଆମେ ପ୍ରତିବାଦ କରୁଥିବାରୁ ଭାଜପା ସରକାର ଆମ ଲୋକମାନଙ୍କ ମୁହଁ ଏଡ଼ାଇବା ପାଇଁ ଆସନ୍ତାକାଲି ଯୋଜନା ରଖିଛି। ଏ ବିଷୟରେ କ'ଣ ପ୍ରତିକ୍ରିୟା?
ସେ ବାବଦରେ ମୁଁ କହିବା ପାଇଁ ଚାହେଁନି। କିଏ କ'ଣ କଲା ବୋଲି ତା ବୋଲି କଲା। ଗୋଟେ ନିଷ୍ପତ୍ତି କ୍ରମେ ଆମେ ଆଜି ଏଠି ଉପସ୍ଥିତ ହେଇଛୁ ଏବଂ ଦଳର ନିଷ୍ପତ୍ତି କ୍ରମେ ଆଜି ଘେରାଉ କରାହେଇଛି। ତେଣୁ କଂଗ୍ରେସ ଅବସ୍ଥା ସେ ତ ନିଜେ ଦେଖୁଛନ୍ତି, ମାନେ ଗୋଦଡ଼ିଲ ନିଜ ଗୋଡ଼କୁ ଅନା। ତେଣୁ ଅନ୍ୟକୁ ସେ ଦୋଷାରୋପ କରିବାଟା ଉଚିତ ନୁହଁ। ତେଣୁ ସେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଆମ କାର୍ଯ୍ୟକ୍ରମ କରୁଛୁ।
ଆପଣଙ୍କର ଆଜି ବ୍ଲକ ସମୂହରେ ପ୍ରତିବାଦ ହେଲା, ତାପରେ 9 ତାରିଖ ଦିନ କ'ଣ ଆପଣଙ୍କର ଯୋଜନା?
ଆଜ୍ଞା?
ଆଉ ପରବର୍ତ୍ତୀ ଯୋଜନା କ'ଣ ରହିଛି ଆଜ୍ଞା?
ପରବର୍ତ୍ତୀ ଯୋଜନା କାଲି ମାସାଇ ବ୍ଲକ ଘେରାଉ କରାଯିବ ଏବଂ ଯେଉଁ କ୍ଷେତ୍ରରେ ଦୁର୍ନୀତି ହେଉଛି ବୋଲି ଆମେ କିଛି ଖବର ପାଇବୁ, ତାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରିବା ପାଇଁ ଆଉ ବହୁ ସଂଖ୍ୟାରେ ମଧ୍ୟ ଆମେ ଏଠି ଉପସ୍ଥିତ ହେବୁ। ଯଦି କୋଭିଡ଼ ନିୟମ ନଥାନ୍ତା, ତାହେଲେ ଆଜି ହଜାର ହଜାର ସଂଖ୍ୟାରେ ଏଠି ଲୋକମାନେ ଆଜି ଉପସ୍ଥିତ ହେଇଥାନ୍ତେ, ପ୍ରତିବାଦ ସଭାରେ ଯୋଗଦାନ କରିଥାନ୍ତେ।
ମୁଖ୍ୟତଃ ଆପଣଙ୍କର ଯେଉଁ କେନ୍ଦ୍ରୀୟ ଯୋଜନା ହଡ଼ପର ପ୍ରତିବାଦ ଜାରି ରହିବ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଅତୀତରେ ଆମେ କରିଆସିଛୁ, ଆଜି କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତିବାଦ କରିବୁ।
ଧନ୍ୟବାଦ।